ଆମ ସାରା ରାଜ୍ୟରେ ଆଉ ସାରା ଭାରତବର୍ଷରେ ଏବେ ଗୋଟେ ବଡ଼ ପ୍ରସଙ୍ଗ ହେଇଯାଇଛି ଗ୍ୟାସ୍। ଗ୍ୟାସ୍ ରେଟ୍ ବଢ଼ିଯାଇଛି ଆଉ ଗ୍ୟାସ୍ ମିଳୁନି, ଆଉ ଗ୍ୟାସ୍ ରେଟ୍ ଆଗକୁ, ଗ୍ୟାସ୍ ଆଗକୁ ବନ୍ଦ ବି ହେଇଯିବ। ତ ଏଇଟା ସାରା ଭାରତବର୍ଷରେ ଚହଳ ପଡ଼ିଯାଇଛି। ମୋର ଗୋଟେ କଥା କହିବାର ଅଛି, ଯେତେବେଳେ ଆମ ଭାରତ ଅଲଗା ଦେଶ ଉପରେ ଡିପେଣ୍ଡ ଥିଲା, ତ ଯଦି ଯୁଦ୍ଧ ହେଉଛି କିଛିଟା ଫରକ ପଡ଼ିପାରେ, ବଟ୍ ଏଟାକୁ କନଫର୍ମେସନ୍ ସରକାର ଦେଇଥିଲେ କି? ଏଇଟା ସୂଚନା କରିଥିଲେ କି? କହିଥିଲେ କି, ବିଜ୍ଞପ୍ତିରେ କହିଥିଲେ କି ଯେ ଗ୍ୟାସ୍ ସରିଯିବ, ଗ୍ୟାସ୍ ବଢ଼ିଯିବ, ତମେ ତିନି ତିନିଟା ଟାଙ୍କି ନେଇକରି ଘରେ ରଖ, ଏକଥା କହିଥିଲେ କି? ସରକାର ଏଥି ନିମନ୍ତେ କୌଣସି ପ୍ରକାର କଥା ଉଠେଇ ନାହାନ୍ତି, କିନ୍ତୁ ଆପଣମାନେ ଫିର୍ ବି ଗ୍ୟାସ୍କୁ ନେଇ ବହୁତ ପ୍ରକାର ଗୁଜବ ଚଲେଇଛନ୍ତି। ମୋର ଗୋଟେ କଥା କହିବାର ଅଛି, ମୁଁ ଏଇ ମୋର ନିଜ ଏକ୍ସପିରିଏନ୍ସ କହୁଛି। 2 ଦିନରେ ଗୋଟେ ନୂଆ ଖାତା କଲି। ନୂଆ ଖାତା କରିସାରିଲା ପରେ ମୁଁ ଗ୍ୟାସ୍ ବୁକିଂ କଲି। ୱିଦିନ୍ 2 ଡେଜ୍ରେ ମୋତେ ଗ୍ୟାସ୍ ମିଳିଛି, ଓ ବି 960 1000 ଟଙ୍କା ମୁଁ ମାତ୍ର ଖର୍ଚ୍ଚ ହେଇଛି। ମୁଁ ସେଥିପାଇଁ ସରକାରଙ୍କୁ ଦୋଷ ଦେଉନି, ମୁଁ ଦୋଷ ଦେଉଛି ଯେଉଁ ଲୋକମାନେ ଗୁଜବ ଉଠେଇ ଗ୍ୟାସ୍ ସରିଯିବ ବୋଲି ନିଜ ଘରେ ଥିବା ମାନେ ରଷ୍ଟ ଲାଗିଥିବା ଟାଙ୍କିକୁ ସଫା କରି ଯାଇକିରି ନେଇ ଆସୁଛନ୍ତି, ବୁକିଂ କଲେ ଗ୍ୟାସ୍ ମିଳୁନି ବୋଲି କହୁଛନ୍ତି। ଏ କେମିତି ମିଳିବ? କେମିତି ମିଳିବ? ଯେତେବେଳେ ଯେଉଁଠି 50ଟା ବୁକିଂ ହେବା କଥା, ଯେଉଁଠି 200ଟା ବୁକିଂ ହେଉଛି, ତ ସେଠି 5 ଦିନ ଜାଗାରେ 10 ଦିନ ହେବ। ତାପରେ ଯେତେବେଳେ ଯେଉଁ ଲୋକ, କିଛି ଲୋକଙ୍କର ଖାତା ନଥିଲା, କିଛି ଲୋକଙ୍କର ବାସ୍ ଲୋକାଲ ଦୋକାନରୁ ଗ୍ୟାସ୍ ଆଣୁଥିଲେ, ସେ ଜାଗାରେ ଏବେ ଗ୍ୟାସ୍ ଲୋକ 3000 2000 ଟଙ୍କାରେ ଆଣୁଛନ୍ତି। ସେ ଲୋକମାନେ ଗ୍ୟାସ୍ କେଉଁଠୁ ଆଣୁଛନ୍ତି, ଏକଥା ବି ସରକାର ଦେଖିବା ଦରକାର। ହୋଟେଲ ମାନଙ୍କରେ ଘରୋଇ ଟାଙ୍କି ଛାଡ଼ି, କ'ଣ କମର୍ସିଆଲ ଟାଙ୍କି ଛାଡ଼ି ଘରୋଇ ଟାଙ୍କି ଅଧିକ ଅଛି, ସରକାର ସେଥିପ୍ରତି ଧ୍ୟାନ ଦେବା ଦରକାର। ପ୍ରଶାସନ ଏଗୁଡ଼ା ସବୁ ଛୋଟ ଛୋଟ ଜିନିଷ ଯଦି ନ ଦେଖିବେ ତ ଇଏ ଜିନିଷ ଚାଲିବ ସେମିତି। କିଛି ଲୋକଙ୍କୁ ଗ୍ୟାସ୍ ଅନ୍ ଟାଇମ୍ରେ ମିଳୁନି, ହୋଟେଲରେ ଦୁଇ ବକ୍ତ ଖାଇସାରିଲା ପରେ, ତାପରେ 2 ଦିନ 2 ଦିନ ଦୁଇ ରାତି ଖାଇସାରିଲା ପରେ ଯାଇ ଗ୍ୟାସ୍ ମିଳୁଛି। ଇଏ ଗୁଜବ କାହିଁକି ଉଠାଉଛନ୍ତି? ଇଏ କେଉଁ ଲୋକମାନେ ଯେ କି 3000 ଟଙ୍କାରେ ଗ୍ୟାସ୍ ବିକୁଛନ୍ତି, ଏମାନଙ୍କୁ ପ୍ରଥମେ ଧରିବାର ଅଛି। 3000 ଟଙ୍କାରେ ଗ୍ୟାସ୍ କାହିଁ ବିକୁଛନ୍ତି? କାହିଁକି ଦେଖ, ଯେତେବେଳେ ଗଭର୍ଣ୍ଣମେଣ୍ଟ ଯେଉଁ ଗ୍ୟାସ୍ ଦେଉଛି ସେ 960 ଟଙ୍କା ୟା 1000 ଟଙ୍କା, ସେଇ ଜିନିଷ ମିଳୁଥିଲା ମାର୍କେଟରେ ମିଳିଯାଉଥିଲା, ଯାହାର ଖାତା ନାହିଁ 1100 1200ରେ କି 1100 ଟଙ୍କାରେ ମିଳିଯାଉଥିଲା କି 1050 ଟଙ୍କାରେ ମିଳୁଥିଲା। ଆଜି ସେଇ ଲୋକ ସରକାରୀ ଗ୍ୟାସ୍ ତ ବଢ଼ିନି, ଯେଉଁଠି ଯେଉଁ 3000 ଟଙ୍କାରେ ଗ୍ୟାସ୍ ମିଳୁଛି ସେ କେବଳ ବାହାର ଗ୍ୟାସ୍। ସୋ ଏଥିପାଇଁ ଦାୟୀ କିଏ? ସେମାନେ ଆଣୁଛନ୍ତି କେଉଁଠୁ? ଆଉ ଇଏ ଯେଉଁ ଲୋକମାନେ କିଣୁଛନ୍ତି, ଏଥିପାଇଁ ଦୁଇ ଜଣ ଦାୟୀ, ବିକିବା ଲୋକ, ଇଏ ନେବା ଲୋକ। ଆଙ୍କୁ କିଏ କହିଲା ବିକିବା ପାଇଁ? ଆକୁ କିଏ କହିଲା ଯେ ଗ୍ୟାସ୍ ବନ୍ଦ ହେଇଯିବ, ଆମେ କିଣିକିରି ଆଣିକି ତିନି ତିନିଟା ଘରେ ରଖିଦେବୁ? ଏଥିପ୍ରତି ସରକାର ଧ୍ୟାନ ଦେବା ଦରକାର, ନହେଲେ ଏ ସମସ୍ୟା ଲାଗି ରହିବ।